ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ କିଛି ଦିନ ପାଇଁ ଏବେ ଅନୁଗୁଳରେ ଅଛି। ତେଣୁ ଅନୁଗୁଳରେ ଥିବା ଅବସ୍ଥାରେ ମୁଁ ଭାବିଲି ଅନୁଗୋଳ ଉପରେ କିଛି ଗୋଟେ ଭିଡ଼ିଓ କରିବା। ଅନୁଗୁଳର ଯାହା ବି ଅନୁଗୁଳର ଯେଉଁ ସୌନ୍ଦର୍ଯ୍ୟ ଅଛି, ଓଡ଼ିଶାବାସୀ ତା ବିଷୟରେ ଜାଣିବେ। ବହୁତ ଲୋକ ଜାଣିଛନ୍ତି ଅଲରେଡ଼ି, ଆଉ ବହୁତ ଭିଡ଼ିଓ ବି ୟୁଟ୍ୟୁବରେ ବହୁତ ମାତ୍ରାରେ ମିଳିବ। କିନ୍ତୁ ଫିର୍ ବି ଅନୁଗୁଳର ବହୁତ ଏମିତି ଏରିଆ ଅଛି ଯେଉଁ ବିଷୟରେ ପ୍ରାୟ ଲୋକ ଜାଣିନାହାନ୍ତି। ଆଉ ସେଇଟାକୁ ଦେଖିବା ପାଇଁ ଟିକେ ମୋର ଇଚ୍ଛା ହେଲା। ସେଥିପାଇଁ ମୁଁ ଭିଡ଼ିଓ ଗୁଡ଼େ ଏବେ କଣ୍ଟିନ୍ୟୁଅସ୍ କିଛି ଅନୁଗୁଳ ଉପରେ ହିଁ ଭିଡ଼ିଓ ଆସିବ। ସେଥିରୁ ଏଇଟା ଗୋଟେ ଫାଷ୍ଟ ପ୍ରୟାସ ଗୋଟେ କରାହେଇଛି ଯେ ଆମର ଅନୁଗୁଳରେ ଯେଉଁ ପୋଲିସ କ୍ୟାଣ୍ଟିନ୍ ଅଛି, ସେ କ୍ୟାଣ୍ଟିନ୍କୁ ଆମେ ବର୍ତ୍ତମାନ ମୁଁ ଯାଉଛି। ତେଣୁ ତାର ଭିଡ଼ିଓଟା ମୁଁ ବର୍ତ୍ତମାନ କରୁଛି। ଭିଡ଼ିଓ ସହିତ ଆପଣ ମୋ ସହିତ କଣ୍ଟିନ୍ୟୁ ରହି।
ମୋ ପଛପଟେ ଯେଉଁ ଛକ ଦେଖାଯାଉଛି, ସେଇଟା ହେଉଛି ପିଟିସି ଛକ।
ଏ ପଛପଟେ ରାଜ ହୋଟେଲ ଅଛି, ଯେଉଁଟା ବନ୍ଦ ପଡ଼ିଛି ଏବେ। ସେଇଠୁ ମୋତେ ଇଆଡ଼କୁ ସିଧା ଆସିବାକୁ ପଡ଼ିବ। ମୁଁ ଏବେ ଯେଉଁ ରାସ୍ତାରେ ଯିବି, ସେ ରାସ୍ତା ଦେଖେଇବି। ତାପରେ ସେଠି ଯେଉଁ ହୋମଗାର୍ଡ଼ଙ୍କର ଅଫିସ୍ ଅଛି, ସେ ଅଫିସ୍ ପାଖରେ ପୋଲିସ କ୍ୟାଣ୍ଟିନ୍, ତାକୁ ବି ଡିଟେଲ୍ ଦେଖେଇବି। ଆଉ ଏଇଭଳି ଅନୁଗୁଳ ଉପରେ ଗୁଡ଼ାଏ ଭିଡ଼ିଓ ଆସିବ। ଆପଣ ମୋ ଚ୍ୟାନେଲ୍ ସହିତ ରହିଥାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଦେଖୁଛି 95% ମୋର ଭ୍ୟୁଅର୍ ଅଛନ୍ତି ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, କିନ୍ତୁ they are watching my channel, but they are not subscribing. So I request, please do subscribe. If you really like, do subscribe. Otherwise, it's up to you. So without wasting time, let's see. ଦେଖନ୍ତୁ, ସେଇ ଯେଉଁ ଛକ ଆପଣଙ୍କୁ ଦେଖାଉଛି, ସେ ଛକ ଆଗରୁ ସିଧା ମାନେ ଆମର ଶିମିଳିପଡ଼ା ଯିବା ପାଇଁ ରାସ୍ତା ପଡ଼ିବ। ଆଉ ତାପରେ ସେଇଟା ହେଉଛି ହୋଟେଲ ରାଜ, ଆପଣଙ୍କୁ ଦେଖାଯାଉଥିବ। ଏଇ ଛକ ପାଖରେ ପ୍ରାୟ ଟ୍ରାଫିକ୍ ହେଲମେଟ୍ ଚେକ୍ ଏଠି ହୁଏ ପ୍ରାୟ ମାତ୍ରାରେ। ଆଉ ସେପଟକୁ ରାଇଟ୍କୁ ନାଲକୋ ଯିବା ପାଇଁ ରାସ୍ତା ଅଛି, ଲେଫ୍ଟକୁ ଅନୁଗୁଳ ସହର ଭିତରକୁ ଯିବାକୁ ରାସ୍ତା ଅଛି। ବର୍ତ୍ତମାନ ଆମେ ଏଇ ରାସ୍ତାରେ ଯିବୁ। ଏଇଠୁ ଆମକୁ ଲେଫ୍ଟକୁ ଯିବାକୁ ପଡ଼ିବ। ଏବେ ଲେଫ୍ଟକୁ ସୌଭାଗ୍ୟ ନଗର ବି ଅଛି। ଆଉ ସେଇଟା ମୋ ଫ୍ରଣ୍ଟରେ ଯେଉଁଟା ଦେଖାଉଛି, ସେ ଫରେଷ୍ଟ ରେଞ୍ଜର କଲେଜ ସେଇଟା। ବର୍ତ୍ତମାନ ମୁଁ ଆସିଗଲି ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ଅନୁଗୁଳ। ୟା ପାଖରେ, ମାନେ ତା ଆଗକୁ ଯେଉଁଟା ଦେଖାଯାଉଛି, ସେଇଟା ହେଉଛି ପୋଲିସ କ୍ୟାଣ୍ଟିନ୍। ମୁଁ ବର୍ତ୍ତମାନ ପୋଲିସ କ୍ୟାଣ୍ଟିନ୍ ବାହାରେ ଛିଡ଼ା ହେଇଛି। ମୁଁ ଜାଣିନି ତ ଭିତରେ ଭିଡ଼ିଓ କରିହେବ ନା ନାହିଁ। ଯାହା ବି ବାହାରୁ ଦେଖେଇ ଦେଉଛି ଆପଣଙ୍କୁ।